ବ୍ରହ୍ମପୁର ସହରର ବ୍ୟବସାୟିକ କେନ୍ଦ୍ର ଗାନ୍ଧୀନଗରଠାରେ ସ୍ୱାସ୍ଥ୍ୟ ଯତ୍ନ ତଥା ପୁନର୍ବାସ ସେବା ଭିତ୍ତିକ ଏକ ନୂତନ ମଲ୍ଟି ସ୍ପେସିଆଲିଟି ରିହାବିଲିଟେସନ ସେଣ୍ଟର ରିହାବ ମନ୍ତ୍ରାର ଆଜି ଭବ୍ୟ ଉଦ୍ଘାଟନ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ବ୍ରହ୍ମପୁର ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ, ବ୍ରହ୍ମପୁର ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ସୁଷମ କୁମାର ନାୟକ ଯୋଗଦାନ କରିଥିଲେ। ମୁଖ୍ୟ ଆକର୍ଷଣ ରୂପେ ଲୋକପ୍ରିୟ ସିନେ ତାରକା ସୂର୍ଯ୍ୟମୟୀ ମହାପାତ୍ର ବିଶେଷ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ। ରିହାବ ମନ୍ତ୍ରାରେ physiotherapy, occupational therapy, audiology, speech therapy, psychotherapy ଆଦି ସେବା ସମସ୍ତ ବୟସର ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ କରାଯାଇଛି। ନୂତନ ଉପକରଣ ଦ୍ୱାରା ଥେରାପି ପ୍ରଦାନ ତଥା ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ସାମାଜିକ କ୍ଲବ ବ୍ୟବସ୍ଥା ଅଛି। ଆବଶ୍ୟକୀୟ ବ୍ୟକ୍ତିଙ୍କ ପାଇଁ ରିହାବ ମନ୍ତ୍ରା ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଏବଂ ଆଧୁନିକ ଚାହିଦା ଅନୁଯାୟୀ ସମସ୍ତ physiotherapy, speech therapy, vision therapy ଓ ଅଡିଓଲୋଜି ଉପକରଣମାନ ଉପଲବ୍ଧ ଅଛି। କାର୍ଯ୍ୟକ୍ରମରେ ରିହାବ ମନ୍ତ୍ରାର ପ୍ରତିଷ୍ଠାତ୍ରୀ ଡକ୍ଟର ସ୍ୱାତୀ ଦାସ, ଫିଟ୍ ବ୍ଲୁ ସ୍କୁଲ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସଚିନ୍ଦ୍ର ପ୍ରସାଦ ଦାସ ଅତିଥିମାନଙ୍କୁ ସେଣ୍ଟର ପରିଦର୍ଶନ ସହିତ ଉପକରଣଗୁଡ଼ିକର ଉପଦେୟତା ବିଷୟରେ ଜଣାଇଥିଲେ। ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଓ ଇନର will କ୍ଲବର ବହୁ ସଦସ୍ୟଗଣ ଉପସ୍ଥିତ ରହି ସେଣ୍ଟର ପରିଦର୍ଶନ କରିଥିଲେ। ତିନି ମହଲା ବିଶିଷ୍ଟ ଅଟ୍ଟାଳିକାରେ ସବୁ ବୟସର ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ ବ୍ୟବସ୍ଥାର ଆୟୋଜନ କରାଯାଇଛି। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ପରିଚୟ?
ନମସ୍କାର, ମୁଁ ଡକ୍ଟର ଅଂଶୁମାନ ଦାସ। ମୁଁ ଜଣେ କନସଲଟାଣ୍ଟ ଫିଜିଓଥେରାପିଷ୍ଟ ଅଛି ରିହାବ ମନ୍ତ୍ରାରେ। ତ ଯେତେବେଳେ ଫାର୍ଷ୍ଟ ରିହାବ ମନ୍ତ୍ରା ଆମେ ଷ୍ଟାର୍ଟ କରିବାକୁ ଭାବିଲୁ ଡକ୍ଟର ସ୍ୱାତି ଦାସ ମ୍ୟାମ୍ଙ୍କ ସାଙ୍ଗରେ, ତ ସେଥିରେ ଆମର ଗୋଟିଏ ଗୋଲ୍ ଥିଲା କି ଆମେ କେମିତି ଭଲ ଫିଜିଓଥେରାପି ଆଣ୍ଡ ରିହାବିଲିଟେସନ୍ ସର୍ଭିସେସ୍ ଆମେ ପ୍ରୋଭାଇଡ଼ କରିପାରିବୁ in the city of Berhampur. ବ୍ରହ୍ମପୁରର ଏଇଟା ଗୋଟେ ପ୍ରାଇମ୍ ଲୋକେସନରେ ଅଛି, ଯେଉଁଠି ଆମେ ବହୁତ ହି ଆଡ଼ଭାନ୍ସ ଟେକ୍ନୋଲୋଜିଜ୍ ୟୁଜ୍ କରୁଛୁ ଫର୍ ରିହାବିଲିଟେସନ୍। ରିହାବିଲିଟେସନ୍ ଏଇଟା ନୁହଁ କି ଖାଲି ରୋଗ ହେଲା ପରେ ଆପଣ ତା ଚିକିତ୍ସା କରିବେ। ରୋଗ ହେବା ପୂର୍ବରୁ ତାର କିଛି ଲକ୍ଷଣ ଦେଖାଯାଏ। ତ ସେ ଲକ୍ଷଣ ଗୁଡ଼ାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଗୋଟେ ପ୍ରପର୍ ଆସେସମେଣ୍ଟ ଦରକାର ହୁଏ। ମାନେ ଗୋଟେ ପୋଶ୍ଚର ଆସେସମେଣ୍ଟ ହଉ, ଗୋଟେ କ୍ଲିନିକାଲ ଆସେସମେଣ୍ଟ କଲା ପରେ ତାର ଗୋଟେ ଆମେ ପ୍ରିଭେନ୍ସନ୍ ମଡେଲ ତିଆରି କରୁ, ଯେଉଁଥିରେ ଆମେ ଆସନ୍ତା ଯେଉଁ ରୋଗଟା ହେବାର ଅଛି, ସପୋଜେଟଲି ଆପଣଙ୍କର ଫାଷ୍ଟ ଅଣ୍ଟା ବ୍ୟଥା ଷ୍ଟାର୍ଟ ହେଲା, ସେ ଅଣ୍ଟା ବ୍ୟଥାରୁ ହିଁ ଆପଣଙ୍କର ବହୁତ ବଡ଼ ବଡ଼ ରୋଗ ଯେମିତି ସ୍ପଣ୍ଡିଲାଇଟିସ୍ ହେଇଗଲା, PIVD ହେଇଗଲା, ସାଇଟିକା ହେଇଗଲା, ଏଇସବୁ ରୋଗ ଉଭରିକି ଆସେ। ତେଣୁକରି ଅଣ୍ଟା ବ୍ୟଥାକୁ ଆମେ ଯଦି ଆଗ ଆଡ୍ରେସ୍ କରୁଛେ, ତ ଏଇସବୁ ରୋଗରୁ ଆମେ ବଞ୍ଚିତ ରହିପାରିବା। ତ ଏମିତି ଆମେ ବହୁତ ଗୁଡ଼େ ପ୍ରୋଜେକ୍ଟସ୍ ନେଇକି ଆମେ ଷ୍ଟାର୍ଟ କରୁଛୁ ରିହାବ ମନ୍ତ୍ରା।
ସେ କ'ଣ କୁହନ୍ତୁ?
Hello everyone, myself Dr. Madhusmita Bera, occupational therapist, and I am going to join here in Rehab Mantra.
Yes, occupation therapy ବିଷୟରେ କ'ଣ କହିବେ?
Occupational therapy, you may be know about physiotherapy, but occupational therapy gives lives to physiotherapy. Physiotherapy ଆମେ କୁହନ୍ତୁ ମସଲକୁ ଟ୍ରେନ୍ କରିଦେଉ, ମସଲକୁ ଷ୍ଟ୍ରେନ୍ଥ ଆଣିଦେଉ, ବଟ୍ ମସଲ୍ ଷ୍ଟ୍ରେନ୍ଥ ଆସିଲା ପରେ କେମିତି ଆମେ ତାକୁ ପର୍ପସ୍ଫୁଲ୍ କରିପାରିବା, ଆମେ ସେଇଟା ଅକ୍ୟୁପେସନାଲ୍ ଥେରାପିରେ କରୁ। ଆଣ୍ଡ ତା ଛଡ଼ା ଆମେ କଗ୍ନେଟିଭ୍, ପରସେପଚୁଆଲ୍ ଏସବୁ ଆକ୍ଟିଭିଟି ଉପରେ ଫୋକସ୍ ରହୁ। ଆଣ୍ଡ ଯେଉଁ ଯେମିତିକି ଆମେ କହୁ କି ଡେଲି ଏକ୍ସରସାଇଜ୍ କଲେ ମସଲ୍ର ଷ୍ଟ୍ରେନ୍ଥ ଆସିବ, ବୋନ୍ର ଷ୍ଟ୍ରେନ୍ଥ ଆସିବ, ସେମିତି ଡେଲି ଆମେ କଗ୍ନେଟିଭ୍ ଅର୍ ପରସେପଚୁଆଲ୍ ଉପରେ କାମ କଲେ ସେମିତି ଆମ ବ୍ରେନ୍ର ଇମ୍ପ୍ରୁଭମେଣ୍ଟ ହେବ। And it also include fine motor activities, daily living activities, and along with balance activities, which will help the patient to recovery more.
ହଁ, ଆଉ ସେ ପେସେଣ୍ଟ ମାନଙ୍କର recovery how much day you will found? କେତେ ଦିନ ଦେଖୁଛନ୍ତି ପ୍ରତିଟା କେସ୍ରେ ପ୍ରାୟ?
It depends on case and the prognosis of the case.
Yes, sir. Thank you, ma'am.
Doctor Swati Das, occupational therapist.
କ'ଣ କହିବେ, ଆଜି ରିହାବ ମନ୍ତ୍ରା ବିଷୟରେ ଇନୋଗ୍ରେସନର କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ?
ରିହାବ ମନ୍ତ୍ରା ଗୋଟେ ରିହାବିଲିଟେସନ୍ ଟିମ୍ ପୁରା ଆମେ ରିହାବିଲିଟେସନ୍ ସେଣ୍ଟର କରିଛୁ ବ୍ରହ୍ମପୁର ସାଉଥ ଓଡ଼ିଶାରେ। ସାଉଥ ଓଡ଼ିଶା ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଗୋଟେ ଆଡ଼ଭାନ୍ସଡ ରିହାବିଲିଟେସନ୍ ଟିମ୍ ଆଉ ରିହାବିଲିଟେସନ୍ ସର୍ଭିସେସ୍ କରିବା ଫାର୍ଷ୍ଟ ଟାଇମ୍, କାହିଁକିନା ଆଗରୁ ବି ଡିଫରେଣ୍ଟ ଡିଫରେଣ୍ଟ ରିହାବିଲିଟେସନ୍ ସର୍ଭିସେସ୍ ଦିଆହେଉଥିଲା ଇଣ୍ଡିଭିଜୁଆଲି, ବଟ୍ ଏଠି ଆମେ ଟ୍ରାଏ କରୁଛୁ physiotherapy, occupation therapy, speech language pathologist and audiologist, special educator, nutritionist, psychotherapist ସମସ୍ତଙ୍କୁ ଗୋଟେ ରୁଫ୍ ଅଣ୍ଡରରେ ଆଣିବା ପାଇଁ।
ଆଣ୍ଡ ଫିଜିଓଥେରାପି ଆଗରୁ ଯେତିକି ବି ବ୍ରହ୍ମପୁରରେ ଦିଆଯାଉଥିଲା କିମ୍ବା ନିୟର ବାଇ ସିଟିଜ୍ରେ ଦିଆଯାଉଥିଲା, ମୁଁ ଟ୍ରାଏ କରିଛି ଯେ ୟାଠୁ ଆଉ ଟିକେ ବେଟର୍ ଭର୍ଜନ ଗୋଟେ କରିବା ପାଇଁ, ଯେଉଁଥିରେ କି ସବୁ ପ୍ରକାର ଆମେ ପ୍ୟାରାଲିସିସ୍, ପୋଷ୍ଟ ପ୍ୟାରାଲିଟିକ୍ ଇସ୍ୟୁଜ୍ ଗୁଡ଼ାକ ହେଲା କିମ୍ବା ପେନ୍ ମ୍ୟାନେଜମେଣ୍ଟର ଟିକେ ଆଡ଼ଭାନ୍ସ ଥେରାପି ସର୍ଭିସେସ୍ ଆମେ ଦେବା ପାଇଁ। ଆଣ୍ଡ ଆଗକୁ ବି ଆମେ ଟ୍ରାଏ କରିବୁ robotics and other advanced technologies ଗୁଡ଼ାକୁ ଇନକ୍ଲୁଡ଼ କରିବା ପାଇଁ।
ପ୍ରିଭେଣ୍ଟ ବିଷୟରେ କ'ଣ କହିବେ କି ନ ହେବା ପାଇଁ କୌଣସି ବିଷୟରେ ଜେନେରାଲି ସମସ୍ତେ ସଫର ପୂର୍ବରୁ କ'ଣ କରିବେ?
ଦେଖନ୍ତୁ, ଜେନେରାଲି ଆମେ ଯେଉଁ ଫିଜିଓଥେରାପିରେ କରୁ, ପେନ୍ ମ୍ୟାନେଜମେଣ୍ଟ ହଉ କି ପ୍ୟାରାଲିସିସ୍ ହଉ, ଯେଉଁଟାକି ଅର୍ଥୋପେଡ଼ିକ୍ କଣ୍ଡିସନ୍ସ ହେଲା, ନ୍ୟୁରୋଲୋଜିକାଲ କଣ୍ଡିସନ୍ସ ହେଲା, ତ ଏଇ କଣ୍ଡିସନ୍ସ ଗୁଡ଼ାକ ଆମେ ପ୍ରିଭେଣ୍ଟ ତ କରିବା ପାଇଁ କରିପାରିବା, କିନ୍ତୁ ବହୁତ ସାରା କଣ୍ଡିସନ୍ସ ଥାଉଛି ପ୍ରିଭେନ୍ସନ୍ ସହିତ ବି। ଦେଖନ୍ତୁ, ଯେତେବେଳେ ଓଲ୍ଡ ଏଜ୍ ଆସୁଛି, ଓଲ୍ଡ ଏଜ୍ ଆସିଲା ପରେ ସେଟାକୁ ଆଉ କ'ଣ ପ୍ରିଭେଣ୍ଟ କରିବେ? ଓଲ୍ଡ ଏଜ୍କୁ ଆପଣ ପ୍ରିଭେଣ୍ଟ କରିପାରିବେନି। ଆଟ୍ that time pain ଆସିବ, ଡିଜେନେରେଟିଭ୍ ଚେଞ୍ଜେସ୍ ଆସିବ। ତ ଯେତେବେଳେ ଆମେ ଟ୍ରାଏ କରିବା, ଯେତେବେଳେ ବି କିଛି ବି ଡିଜେନେରେଟିଭ୍ ଚେଞ୍ଜେସ୍ ବୋନ୍ସ କି ମସଲ୍ସରେ ଆସୁଛି, ତା ପାଇଁ ଯେମିତି ଆମେ ଫିଜିଓଥେରାପି ନେଉଛେ, ସେମିତି ଆମର ବ୍ରେନ୍ର ବି ହେଉଛି, ମେମୋରି, କନସେନ୍ଟ୍ରେସନ୍ ତାର ବି ହେଉଛି, ତ ତା ପାଇଁ ବି ଆମେ ଅକୁପେସନ୍ ଥେରାପି ଆମେ ସବୁ ଆଡ଼୍ କରୁଛେ। ତ ଜେନେରାଲି ଆମେ ଏଇଠି ତିନିଟା କ୍ଲବ୍ସ ମୁଁ ଆରେଞ୍ଜ କରୁଛି, ଯେଉଁଥିରେ କି ୱିକଲି 3 ଡେଜ୍ ଜିରିଆଟ୍ରିକ୍ କ୍ଲବ୍ ରହିବ, ଯେଉଁଟାକି 50, 55+ ଲୋକମାନଙ୍କ ପାଇଁ ହେବ, and pregnancy, post pregnancy club ରହିବ, ସେଇଟା ବି ୱିକଲି ୱାନ୍ସ ହେବ। ତ ଏଇସବୁ ସର୍ଭିସେସ୍ ଗୁଡ଼ାକ ଆଉ ଗୋଟେ ସ୍ପୋର୍ଟସ୍ କ୍ଲବ୍ ବି ଯେଉଁଟା ହେବ, ୱିକଲି ଟ୍ୱାଇସ୍ ହେବ। ଏସବୁ ସର୍ଭିସେସ୍ ଆମେ ଏବେ ଫ୍ରି ରଖିଛୁ, ଯେଉଁଥିରେ କି ଆମେ ଗ୍ରୁପ୍ ଥେରାପି ପରିକା କରିବୁ। ଦେ will enjoy, ଏକ୍ସରସାଇଜ୍କୁ ସେମାନେ ଏନ୍ଜୟ କରିବେ। ବହୁତ ଜଣ ମୋତେ ପଚାରୁଛନ୍ତି, ଜିମ୍ ଆଉ ଏକ୍ସରସାଇଜ୍ ଏମିତି ରେଗୁଲାରଲି କରିବା ଭିତରେ କ'ଣ ଡିଫରେନ୍ସ? ଜିମ୍ରେ ଆପଣ ଓଭରଅଲ୍ କରୁଛନ୍ତି, they don't have the technologically sound knowledge, but ଏଠି ଆମେ କ'ଣ କରୁଛେ, ଯେଉଁ ଫିଜିଓଥେରାପିଷ୍ଟ ଅଛନ୍ତି, ଯେଉଁମାନେ qualified physiotherapist and experienced physiotherapist, not just only trained, ତ ସେ ଥେରାପିଷ୍ଟ ମାନେ 5 ବର୍ଷ ପାଠ ପଢ଼ିକି ଆସିସାରିଛନ୍ତି। ତାପରେ ସେମାନେ ବହୁତ ବର୍ଷ କାମ କରିସାରିଲା ପରେ ସେମାନେ ଜାଣିଛନ୍ତି କେଉଁ ମସଲ୍ସ ଗ୍ରୁପ୍ରେ ସେଟାକୁ ଆଲାଉ କରିବାର ଅଛି and କେଉଁ ମସଲ୍ ଗ୍ରୁପ୍ରେ ଏକ୍ଜାକ୍ଟଲି ୱାର୍କ କରିବାର ଅଛି। ଭିତରୁ ସେମାନେ ହିଲ୍ କରିବେ, ଯେଉଁଟାକି ଆମେ ଗୋଟେ ଗ୍ରୁପ୍ରେ କରିବା, ତ ସେମାନଙ୍କୁ ଗୋଟେ ଫନ୍ ବି ଲାଗିବ।
Thank you madam.
ସେ କରିବ।
ହଁ।